ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜହ୍ନି ଆଉ ଛତୁ। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆହୁରି ମୁଁ ବିନା ପିଆଜ ରସୁଣରେ କରିଛି, ସେଇଟା ବି ଆପଣ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ପୁଣି welcome କଲି ବୋଉ ରୋଷେଇକୁ। ତ ଆଜି ଆମେ ଗୋଟେ ନୂଆ ରେସିପି କରିବା, ଛତୁ ଆଉ ଜହ୍ନି। ଜହ୍ନି ଆଉ ଛତୁରେ ଗୋଟେ ଦେଖିବେ, ବିନା ପିଆଜ ରସୁଣରେ ଗୋଟେ ବହୁତ ଟେଷ୍ଟି ବଢ଼ିଆ ରୋଷେଇ ହେବ। ତ ତା ପାଇଁ ମୁଁ କ'ଣ ନେଇଛି ମସଲା ଦେଖନ୍ତୁ। କିଛି ନେଇଛି ଗୋଟା ଗରମ ମସଲା, ଟମାଟୋ ଗୋଟେ ନେଇଛି, ତା ଲଙ୍କାଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୋଟେ ଚାମଚ, କିଛି 5-6ଟା କାଜୁ, କଞ୍ଚା ଲଙ୍କା, ଅଦା, ମଗଜ। ଆଉ ମୁଁ ନେବି ମସଲାରେ ଧନିଆ ଗୋଟେ ଚାମଚ ନେବି। ତ ଏବେ ଆମେ ମସଲା ପାଇଁ ରେଡ଼ି କରିବା। ଧନିଆ ଗୋଟେ ଚାମଚ ମୁଁ ନେଉଛି। ଆଉ ମୁଁ ଜିରା ଦେଉନି ଏଠି, ରୋଷ୍ଟେଡ଼ ଜିରାର ଗୁଣ୍ଡଟା ଦେବି। ଜହ୍ନି ଆଉ ଛତୁ ମୁଁ କେମିତି କରୁଛି, ଆପଣ ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଟେଷ୍ଟି ହୁଏ, ଆପଣମାନେ ବି ଟ୍ରାଏ କରିବେ। ତ ଆମେ ଏବେ ଆରମ୍ଭ କରିବା। ମୁଁ ମସଲା ବାଟିବି, ଇଆଡ଼େ ଛତୁକୁ ମୁଁ ଭାଜିବାକୁ ବସେଇ ଦେଉଛି। ଏବେ ମୁଁ ତେଲ ଦେଇ ଟିକେ ଦେଉଛି, 2 ଚାମଚ ତେଲ ଦେଇକିରି ପ୍ରଥମେ ଛତୁକୁ ଭାଜିବି। ଛତୁକୁ ପ୍ରଥମେ ଆପଣ ହଳଦୀ ପାଣିରେ ପକାଇକିରି ପରିଷ୍କାର କରିକିରି ଧୋଇଦେବେ। ମୁଁ ବି ସେମିତି ହଳଦୀ ପାଣି ପକାଇକିରି ପରିଷ୍କାର କରିକିରି ଧୋଇ ଦେଇଛି। ତାକୁ ଚୁପୁଡ଼ି ବି ଦେଇଛି, ପାଣି ସେତେ ଜଣାପଡ଼ୁନି, କିନ୍ତୁ ଛତୁରେ ତ ପାଣି ବାହାରିବ। ତ ଆପଣମାନେ ଦେଖନ୍ତୁ ଏବେ କେମିତି ହଳଦୀ ମୁଁ ପକାଇଲି। ତାପରେ ଏବେ ଛତୁକୁ ଦେଉଛି। ତ ଆପଣମାନେ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ଛତୁ ଆଉ ଜହ୍ନି କେମିତି ପୁରା ଟେଷ୍ଟି ହେଉଛି ରୋଷେଇ। ତ ଏବେ ଆମେ ଟିକେ ଛତୁକୁ ଭାଜିଦେବା। ୟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆପଣ ଭାଜିବେ ସବୁବେଳେ ଛତୁକୁ। ଦେଖନ୍ତୁ, ଛତୁର ଗୋଟେ ସ୍ମେଲ୍ ଥାଏ, ଭାଜିଦେଲେ ସେଟା ଟିକେ ଚାଲିଯାଏ। ଦେଖନ୍ତୁ, ଛତୁ ଏବେ ହେଇଗଲା। ତ ଛତୁକୁ ଆପଣ ହାଇ ଫ୍ଲେମ୍ରେ ରଖିଥିବେ ସବୁବେଳେ, ତ ଛତୁରୁ ବେଶୀ ପାଣି ବାହାରେ। ମୁଁ ମଝିରେ ମଝିରେ ଚଲାଉଥିଲି, ଆପଣମାନେ ବି ଚଲାଉଥିବେ, ନହେଲେ ଛତୁ ଲାଗିଯାଏ। ତ ଏବେ ଛତୁ ହେଇଗଲା। ଏବେ ଆମେ ଜହ୍ନିକୁ ଟିକେ ଭାଜିଦେବା। ଜହ୍ନିକୁ ସବୁବେଳେ ମସଲା କଷିକରି ତରକାରୀ କଲେ ତାକୁ ଟିକେ ଭାଜିଦେଲେ ଭଲ। ତେଲ ଗରମ ହେଇଗଲାଣି। ଜହ୍ନି ଆଉ ଛତୁ ପାଣି ଜିନିଷ, ସେଇଥିଲାଗି ଆମେ ତାକୁ ଟିକେ ଭାଜିଦେଲେ ଭଲ, ନହେଲେ ଖାଲି ପାଣି ପାଣି ଟିକେ ଲାଗିବ ତରକାରୀ। ତ ଆମେ ଟିକେ ଭାଜିକିରି କରିବା ତାକୁ। ତ ସେଇଥିପାଇଁ ମୁଁ ଭାଜି ଦେଉଛି। ଆଉ ଆପଣମାନେ କେମିତି କରନ୍ତି, ଆପଣମାନେ ବି କମେଣ୍ଟରେ ଲେଖିବେ। ଦେଖିବା, ତରକାରୀ ବହୁତ ଟେଷ୍ଟି। ଜହ୍ନି ଏବେ ଭାଜି ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଏବେ ମୁଁ କଡ଼େଇ ବସେଇଲି। ତ ଏବେ ଆମେ ତେଲ ଦେବା। ଦେଉଛି ଖଣ୍ଡେ ଡାଲଚିନି, 2-3ଟା ଗୁଜୁରାତି, ଗୋଲମରିଚ 4-5ଟା, ଗୋଟେ ତେଜପତ୍ର ଫୁଟେଇବା ପାଇଁ ଜିରା। ହେଇଗଲାଣି। ଏବେ ଆମେ ଦେବା କିଛି ହଳଦୀ ଗୁଣ୍ଡ। ତାପରେ ମୁଁ ଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ମୁଁ ଦେଉଛି ଟମାଟୋ। ଏବେ ଆମେ ପକାଇବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ପକାଇବା ମୁଁ ବାଟିକି ରଖିଥିଲି ଯେଉଁ ମସଲା, ତାକୁ ପକାଇବା। ତାପରେ ମୁଁ ଦେବି ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ। ଲଙ୍କାଗୁଣ୍ଡ ଆପଣ ରାଗ ଅନୁସାରେ ଦେବେ, ତ ମୁଁ ରାଗ ନାହିଁ ବୋଲି ସେମିତି ଦେଇଛି। ଟିକେ ଲୁଣ ଦେଉଛି, ଖାଲି ମସଲାରେ ଲାଗିବା ପାଇଁ। ଅଳ୍ପ ଲୁଣ ଦେଉଛି ମସଲାରେ ଲାଗିବା ପାଇଁ। ତ ଆମେ ମସଲାକୁ ଏବେ ଟିକେ ଭଲ ଭାବରେ କଷିବା। 2 ଚାମଚ ଦହି ଦେଉଛି ମୁଁ, ପୁରା ଫ୍ରେଶ୍ ଦହି, ଖଟା ହେଇନଥିବ ଯେମିତି। ତ ଆପଣମାନଙ୍କ ପାଖରେ ଦହି ଯଦି ଆଭେଲେବୁଲ୍ ନଥିବ, ନଦେଲେ ବି କିଛି ନାହିଁ ସେମିତି, କିନ୍ତୁ ଦହିଟା ଦେଲେ ଛତୁ ତରକାରୀ ଟିକେ ତା'ର ଅଲଗା ଟେଷ୍ଟ। ତ ଦହି ଦେଲା ପରେ ଏମିତି ତାକୁ ଟିକେ କଷିବା ଭଲକରି।
ତାପରେ ମୁଁ ଏଠି ପକାଇବି ଟିକେ କସ୍ତୁରୀ ମେଥି। ଏବେ ଆମେ ଆଉ 2 ମିନିଟ୍ ତାକୁ ଟିକେ ଭଲ କରି କଷିଦେବା। ଦହିଟା ଦେଲା ପରେ ଯଦି ଏମିତି ନ ଘାଣ୍ଟିବେ, ସବୁବେଳେ ନ ଚଲେଇବେ, ସେ ଟିକେ ଛିଣ୍ଡିଗଲା ଭଳିଆ ହେଇଯିବ। ତ ଆମେ ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେବା। ମସଲା ହେଇଗଲା, ଏବେ ଆମେ ପକାଇବା ଜହ୍ନିକୁ। ଏବେ ଆମେ ତରକାରୀରେ ଯେତିକି ଲୁଣ ଲାଗିବ ସେତିକି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତ ମସରୁମ୍ ଆଉ ଜହ୍ନି ମିଶେଇକି ଯେତିକି ତରକାରୀ ହେବ, ସେଥିରେ ଯେତିକି ଲୁଣ ଲାଗିବ ମୁଁ ସେତିକି ଦେଇଦେଉଛି। ଦେଖନ୍ତୁ, ଜହ୍ନି ସାଙ୍ଗରେ ମସଲା ପୁରା ମିଶିଗଲାଣି। ତ ଏବେ ଆମେ ପକାଇବା ଛତୁକୁ। ଆପଣ ଏମିତି ତରକାରୀ କରନ୍ତୁ ତ ଥରେ ଦେଖିବେ, ବଢ଼ିଆ ଲାଗିବ। ତ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ବଢ଼ିଆ ଲାଗିବ ଖାଇବାକୁ। କଷିଦେଲା ପରେ ତାପରେ ଟିକେ ପାଣି ଦେବି। ଦେଖନ୍ତୁ, ଏବେ ମସଲା ସାଙ୍ଗରେ ପୁରା କଷି ହେଇଗଲାଣି। ତ ଏବେ ଆମେ ଗ୍ରେଭି ଲାଗି ଟିକେ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ନାହିଁ ତ ଗୋଟେ ପିଞ୍ଚ ଚିନି ଦେଉଛି, କାରଣ ମଗଜଟା ଦେଲେ ଟିକେ କଷା ଲାଗେ। ତ ଚିନିଟା ଦେଇଦେଲେ ସେ ଆଡ଼ଜଷ୍ଟ ହେଇଦେବ ଠିକ୍। ତ ଏବେ ହେଇସାରୁ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ତରକାରୀ ଫୁଟୁଛି। ତ ଏବେ ଆମେ ପକାଇଦେବା, ଆଉ ଟିକେ ହେବ ତ ଗରମ ମସଲା ହାଫ୍ ଚାମଚ ପକାଇଦେବା। ଆଉ ମୁଁ ଜିରା ବାଟି ନଥିଲି କି ଜିରା ଗୁଣ୍ଡ ଦେଇନଥିଲି, ତ ମୁଁ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ମୁଁ ଦେଇଦେଇଛି। ଆମେ ୟାକୁ ଆଉ ଗୋଟେ ମିନିଟ୍ ଫୁଟିବା ଲାଗି ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜହ୍ନି ଆଉ ଛତୁ। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆହୁରି ମୁଁ ବିନା ପିଆଜ ରସୁଣରେ କରିଛି, ସେଇଟା ବି ଆପଣ ଦେଖନ୍ତୁ। ତ କେମିତି ଲାଗୁଛି, ଟ୍ରାଏ କରିବେ ଆପଣ ଥରେ କରିବାକୁ। ତ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା।